ଯୋଉ ସୂଚନା ଆଜି ରହିଛି, ଦିନ ତମାମର ଆଜି ଖୋର୍ଦ୍ଧା ଯଦି ଚଳଚଞ୍ଚଳ ହେଇକି ରହିଛି ଯେ ସେ ଗୋଟିଏ ବଡ ଘଟଣା ଯେ ଯାହା ଯେ ଖୋର୍ଦ୍ଧାର ଯେ ମୁଖ୍ୟ ରହିଛନ୍ତି ବା ଜିଲ୍ଲାପାଳ ରହିଛନ୍ତି କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତାଙ୍କର ଯୋଉ ବ୍ୟକ୍ତିଗତ ସହାୟକ ହେମନ୍ତ ଶର୍ମା, ହେମନ୍ତ ଭୋଇଙ୍କର ପତ୍ନୀ ଯେ ରହିଛନ୍ତି ସବିତା ନାୟକ, ଏବଂ ସେ ମାନସିକ ନିର୍ଯାତନା ଦଉଥିବା, ବିଭିନ୍ନ ସମୟରେ ଗାଳିଗୁଲଜ କରୁଥିବା, ଜାତିଆଣ ଆକ୍ଷେପ କରୁଥିବା ଅନେକ ଅଭିଯୋଗ ବର୍ତ୍ତମାନ ଆଣିଛନ୍ତି, ଯାହାକୁ ନେଇ ଆଜି ଦିନ ତମାମର ଚର୍ଚ୍ଚା ହେଇଛି। ଏବଂ ତାଙ୍କର ପାଖାପାଖି 2 ମାସ ଧରି ଏଭଳି ଭାବରେ ତାଙ୍କୁ ମାନସିକ ନିର୍ଯାତନା ଦଉଛନ୍ତି, ତାଙ୍କୁ ଜାତିଆଣ ଆକ୍ଷେପ କରୁଛନ୍ତି ଏବଂ ଓଡ଼ିଆ ହିସାବରେ ବା ଓଡ଼ିଆ ଲୋକମାନେ ଭଲ ନୁହନ୍ତି ବୋଲି ଏଭଳି ମଧ୍ୟ କରୁଥିବାର ସେ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ତାଙ୍କର ଏଫଆଇଆର ଆଜି ଆଣିକି ଯୋଉ ରହିଛି ଖୋର୍ଦ୍ଧା ଆଦର୍ଶ ଥାନାରେ ଦେଇଛନ୍ତି। ଆଦର୍ଶ ଥାନାରେ ଏସଡିପିଓ ତାକୁ ଦିଲୀପ ଦାସ ଯିଏ ତାକୁ ରିସିଭ କରିଛନ୍ତି, ତାକୁ ଅନୁସନ୍ଧାନ କରୁଛନ୍ତି କଣ କୋଉ ଦିଗରେ ଅଭିଯୋଗ ଆସିଛି, କେତେ ଦିନ ଧରି ଏଭଳି ନିର୍ଯାତନା ପାଉଥିଲେ ବୋଲି କୁହାଯାଉଛି। ଆଉ ଗୋଟେ ବଡ କଥା ରହୁଛି ଯେ ସେ ରହିଲେ ଯେ ହେମନ୍ତ ଭୋଇ, ସେ ଦୀର୍ଘ ଦିନ ଧରି ଜିଲ୍ଲାପାଳଙ୍କ ଅଫିସରେ ରହିଛନ୍ତି, ସବ୍ କଲେକ୍ଟରଙ୍କ ଦାୟିତ୍ୱରେ ଥିଲେ, ଏଡିଏମଙ୍କ ଦାୟିତ୍ୱରେ ଥିଲେ ଏବଂ ପରବର୍ତ୍ତୀ ସମୟରେ ପାଖାପାଖି 5ରୁ ଉର୍ଦ୍ଧ୍ୱ ବର୍ଷ ଧରି ଜିଲ୍ଲାପାଳଙ୍କ ଦାୟିତ୍ୱ ରହିଛନ୍ତି। ସେ ତେଣୁ ସେ କହିଛନ୍ତି ଯେ ଜିଲ୍ଲାପାଳଙ୍କ ପାଖରେ ତାଙ୍କର ଯୋଉ ଯିଏ ଆସିଲେ ଅଭିଯୋଗ କରିବା ପାଇଁ ଆସୁଛନ୍ତି ବା ଅନ୍ୟାନ୍ୟ ଯୋଉ ସବୁ ରହିଛି ଜିଲ୍ଲାପାଳଙ୍କର କୁଆଡେ ଗସ୍ତ ରହିବ, ଏସବୁର ଟିପ୍ପଣୀ ତାଙ୍କ ଦ୍ୱାରା ହବା କଥା, କିନ୍ତୁ ମାତ୍ର ସେ ଜିଲ୍ଲାପାଳ ୟାକୁ ନକରି ତାଙ୍କର ଯୋଉ ରେସ୍ ରହିଛି, ରେସ୍ରେ ବିଭିନ୍ନ ଯୋଉ ରୋଷିଆ ରହିଛନ୍ତି ବା ତାଙ୍କର ଯୋଉ ମାଳି ରହିଛନ୍ତି, ଏମାନଙ୍କର ଦାୟିତ୍ୱ ବୁଝିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଇଥିବା ସେ କହୁଛନ୍ତି। ଏପଟେ ତାଙ୍କର ସ୍ୱାସ୍ଥ୍ୟଗତରେ ପରିବର୍ତ୍ତନ ଆସିଛି, ସ୍ୱାସ୍ଥ୍ୟଗତ ଖରାପ ହେଇଥିବା ତାଙ୍କ ଯୋଉ ରହିଛନ୍ତି ପତ୍ନୀ ସବିତା ନାୟକ ତାକୁ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଦିନ ତମାମ ଯଦି ଦେଖିବେ ତାହେଲେ ଖୋର୍ଦ୍ଧାରେ ଗୋଟେ ଚର୍ଚ୍ଚା ଖେଳିଯାଇଛି ଏବଂ ଯୋଉ ରହିଛି ଆଦର୍ଶ ଥାନାକୁ ଘନ ଘନ ଭାବରେ ଜିଲ୍ଲା ପ୍ରଶାସନ ଅନେକ ପଦାଧିକାରୀ ଉପସ୍ଥିତ ରହିଛନ୍ତି। ଏଡିଏମ୍ କୁହନ୍ତୁ, ମନୋଜ ପାଢୀ କୁହନ୍ତୁ, sub collector Bhubaneswar, sub collector Khordha, ତହସିଲଦାର, ଆଇଆଇସି ଏବଂ ଅନେକ ପଦାଧିକାରୀ ଏ ଭିତରେ ରହିଛନ୍ତି। ରୁଦ୍ଧଦ୍ୱାର ଭାବରେ ବୈଠକ ଚାଲିଛି, ଘନ ଘନ ବୈଠକ ଚାଲିଛି। ପ୍ରକୃତ ଘଟଣା କଣ, ପ୍ରକୃତ ସତ୍ୟାସତ୍ୟ କଣ, ତାକୁ ନେଇ ମଧ୍ୟ ତର୍ଜମା ଚାଲିଛି ଏବଂ କିଭଳି ଭାବରେ ଏ ପ୍ରକୃତ ଯଦି ଘଟଣା ସତ୍ୟ ହେଇଥାଏ ତାହା ଏଇଭଳି କିଭଳି ଭାବରେ ନ୍ୟାୟ ପାଇବେ ତାହା ମଧ୍ୟ ଦେଖୁଛନ୍ତି। ଅନ୍ୟପଟରେ ଯଦି ଦେଖିବେ ତାହେଲେ ନିର୍ଦ୍ଦିଷ୍ଟ ଭାବେ ସବିତା ନାୟକ ମଧ୍ୟ ପରବର୍ତ୍ତୀ ବର୍ଷରେ ଏସଟି କମିଶନର ହୁଅନ୍ତୁ, ଅନ୍ୟାନ୍ୟ ଉଚ୍ଚ ପଦାଧିକାରୀମାନଙ୍କୁ ତାଙ୍କର ଅଭିଯୋଗ ଫର୍ଦ୍ଦକୁ ଦେବା ପାଇଁ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ତେବେ ବଡ କଥା ହଉଛି ଯେ ଏଇ ଯୋଉ ନିର୍ଦ୍ଦିଷ୍ଟ ଅଭିଯୋଗ ଗୋଟେ ବଡ ଅଧିକାରୀ ଯିଏ ରହିଛନ୍ତି ବା ଜିଲ୍ଲାର ମୁଖ୍ୟ ରହିଛନ୍ତି ତାଙ୍କ ବିରୁଦ୍ଧରେ ଆଣିବା ନିଶ୍ଚୟ ଭାବରେ ଗୋଟେ ସେଠି ଗୋଟେ ବଡ ପଦକ୍ଷେପ। କାହିଁକି ନା ଏପଟେ ଯଦି ଦେଖିବା ତାହେଲେ ବ୍ୟକ୍ତିଗତ ସହାୟକ ଯିଏ ରହୁଛନ୍ତି ସେ ହଉଛି ଜିଲ୍ଲାପାଳଙ୍କର ପାଖେ ପାଖେ ରହିଥାନ୍ତି। ତେଣୁ ସେଭଳି ଭାବରେ କୌଣସି ଗୁରୁତର ନହେଲେ ସେମାନେ ଅଭିଯୋଗ ଆଣିନଥାନ୍ତି ଏବଂ ଏଇ ଅଭିଯୋଗଟା କେତେ ସତ୍ୟାସତ୍ୟ ଗ୍ରହଣ କରୁଛି ତାହା ମଧ୍ୟ ତଦନ୍ତ ସାପେକ୍ଷ। ତେବେ ଆଗାମୀ ଦିନରେ ସ୍ପଷ୍ଟ କରିବ, ଚିତ୍ର ସ୍ପଷ୍ଟ କରିବ ବା ତଦନ୍ତ ପ୍ରକ୍ରିୟା ଯେପର୍ଯ୍ୟନ୍ତ ସେ ଚାଲିଛି ସେ ପର୍ଯ୍ୟନ୍ତ ସେ ସ୍ପଷ୍ଟ କରିବ ଏଫଆଇଆର ରୁଜୁ କରାଯାଉଛି ନା ନାହିଁ। ଆର ସତ୍ୟାସତ୍ୟତାକୁ ଜିଲ୍ଲା ପ୍ରଶାସନ ବା ଯୋଉ ରହିଛନ୍ତି ପୋଲିସ ବିଭାଗ ତାକୁ ତର୍ଜମା କରୁଛି ଏବଂ କେତେବେଳେ ଏଫଆଇଆର କରିବ ତାକୁ ମଧ୍ୟ ସମସ୍ତେ ଚାହିଁ ବସିଛନ୍ତି ଏବଂ କଣ କରାଯିବ ପରବର୍ତ୍ତୀ ପଦକ୍ଷେପ ତାକୁ ମଧ୍ୟ ସମସ୍ତେ ଅନେଇ ବସିଛନ୍ତି। ଜଣେ ଜିଲ୍ଲାର ମୁଖ୍ୟ ରହିଛନ୍ତି କେ ସୁଦର୍ଶନ ଚକ୍ରବର୍ତ୍ତୀ ବା ଜିଲ୍ଲାପାଳ, ତାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆସିବା ଇଏ ହେଉଛି ଯଦି ଦେଖିବା ତାହେଲେ ଖୋର୍ଦ୍ଧାରେ ମଧ୍ୟ ପ୍ରଥମ ଘଟଣା। ତେବେ ବଡ କଥା ହଉଛି ଯାହା ଚର୍ଚ୍ଚା ଚାଲିଛି ଯେ ଯେହେତୁ ତାଙ୍କର ସେ ବ୍ୟକ୍ତିଗତ ସହାୟକ ଅଛନ୍ତି, ତେଣୁ ଯାହା ବି ଘଟଣା ଘଟିଥିଲା ତାହା ବ୍ୟକ୍ତିଗତ ଭିତରେ ସମାଧାନ ମଧ୍ୟ ହୋଇପାରିଥାନ୍ତା। ତେଣୁ ନିଶ୍ଚୟ ଭାବରେ ଆମେ କହିପାରିବା ଯେ ବ୍ୟକ୍ତିଗତ ଯୋଉ ସମାଧାନର ଇଏ ଉର୍ଦ୍ଧ୍ୱରେ ମଧ୍ୟ ବେଶୀ ଘଟିଛି, ଯାହା ଫଳରେ ଏ ସମସ୍ୟାଟି ବାହାରକୁ ଆସିଛି ବା ଘର ଭିତର ଘଟଣା ବାହାରକୁ ଆସିଛି। ଆମେ ଦିନ ତମାମ ଯେତେବେଳେ ଏଡିଏମ୍ ଯିଏ ରହିଛନ୍ତି ମନୋଜ ପାଢୀ ତାଙ୍କ ସାଙ୍ଗରେ ତାଙ୍କ ପ୍ରତିକ୍ରିୟା ନେଇଥିଲୁ, ସେ ମଧ୍ୟ କହିଥିଲେ ଏଇଟା ହଉଛି ଘର ଭିତର ମ୍ୟାଟର, କିନ୍ତୁ ଘର ଭିତର ମ୍ୟାଟର ବର୍ତ୍ତମାନ ବାହାରକୁ ଆସି ଆମେ ବର୍ତ୍ତମାନ ତାଙ୍କ ସାଙ୍ଗେ ଆଲୋଚନା କରୁଛୁ କଣ ସବୁ ଆଲୋଚନା ବିଧି ରହିଛି ବା କଣ ତାଙ୍କ ଭିତରେ କଣ ତାଙ୍କର ମତାମତ ରହିଛି ତାହା ମଧ୍ୟ ଭିନ୍ନ ଢଙ୍ଗ ରହୁଛି। କାରଣ ଯେତେବେଳେ ସେ ଭିତର କଥା ରହିବା କଥା ବର୍ତ୍ତମାନ ବାହାର ପଦାର ପ୍ରକାଶ ପାଇଛି ଏବଂ ନିଶ୍ଚୟ ଭାବରେ ଜିଲ୍ଲାପାଳଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ସାହସ ଜୁଟେଇବା ନିଶ୍ଚୟ ଭାବରେ ଗୋଟେ ବଡ ପଦକ୍ଷେପ ବା ବଡ ଦୁଃସାହସ ତାଙ୍କୁ କହିବା। ଏବଂ ଅନ୍ୟପଟେ ଦେଖିବା ସେତିକି ମାନସିକ ନିର୍ଯାତନା ହେଇଥିବା ଫଳରେ ସେ ଆଜି ପଦାରେ ବର୍ତ୍ତମାନ ତାଙ୍କ ଘଟଣାଟି ପଡିଛି। ଏବଂ ବଡ କଥା ହଉଛି ତାଙ୍କର ଯୋଉ ରହିଛି ଯେ ତାଙ୍କୁ ଯୋଉ ଆକ୍ଷେପଟି କରିଛନ୍ତି, ତାଙ୍କର ବ୍ୟକ୍ତିଗତ ଆକ୍ଷେପ ଯୋଉ କରିଛନ୍ତି ବା ଜାତିଆଣ ଆକ୍ଷେପ କରିଛନ୍ତି ତାହା ମଧ୍ୟ ସଙ୍ଗୀନ ହେବା ପାଇଁ ଲାଗିଛି। ଏବଂ ଅନ୍ୟପଟରେ ଯଦି ଦେଖିବେ ତାହେଲେ ଜିଲ୍ଲା ପ୍ରଶାସନ ତାକୁ କେଉଁ ଦିଗକୁ ନେଉଛି, ତଦନ୍ତ କେଉଁ ଦିଗକୁ ନେଇଛି ବର୍ତ୍ତମାନ ସମସ୍ତେ ଚାହିଁ ବସିଛନ୍ତି।